ଏ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ମୋ ପଛରେ ସବୁ ଧିଙ୍ଗିରି ବେଡ଼୍ ପଡ଼ିଛି ଆଉ ମୋ ପାଖରେ ଯେଉଁ ଚାଷୀ ବି ଅଛନ୍ତି, ଧିଙ୍ଗିରି ଯିଏ ଚାଷ କରୁଛନ୍ତି ଧିଙ୍ଗିରି ଛତୁକୁ। ଆଉ ଆମେ ଏଇ ଯେଉଁ ଆଜି ଯେଉଁ ଭିଡ଼ିଓଟି ଆମେ କରୁଛୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଧିଙ୍ଗିରି ଚାଷର ଯେଉଁ ସମ୍ପୂର୍ଣ୍ଣ ପ୍ରଣାଳୀ ଆପଣ ଜାଣିବେ। ସେ ଆମକୁ ଶିଖେଇବେ ଆଜି ଯେ ଧିଙ୍ଗିରି ଛତୁ ଚାଷ କେମିତି କରାଯାଏ। ଆଉ ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ମୋତେ ବହୁଳ ପରିମାଣରେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଏଇଭଳି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମର ଟପିକ୍ ଉପରକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ପ୍ରଥମେ ଆମର ଭାଇଙ୍କୁ, ପ୍ରାୟତଃ ଆମେ ପୂର୍ବରୁ ଯେଉଁ ଆମର ଗୋଟେ କରିଥିଲେ, ଯେଉଁ ଖୋଲା ଆକାଶ ତଳେ ଛତୁ ଚାଷ କରିଥିଲେ, ଆମେ ତାଙ୍କର ଦେଖିଥିଲୁ ଭିଡ଼ିଓ। ଆଉ ସିଏ ଆଜି ଆମକୁ ଶିଖେଇବେ ଯେଉଁ ଧିଙ୍ଗିରି ଛତୁ ଆମର କେମିତି ଚାଷ କରିବା। ଭାଇ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା ନମସ୍କାର, ନମସ୍କାର
ନମସ୍କାର। ଆପଣ ଟିକେ ଖାଲି ପରିଚୟ ଆଉ ଥରେ ପୁନର୍ବାର ଦେଇଦିଅନ୍ତୁ ଥରେ।
ଆଜ୍ଞା। ମୋ ନାଁ ହେଉଛି ସଞ୍ଜୟ କୁମାର ନାୟକ। ଆପଣମାନେ ତ ଆଗରୁ ପୂର୍ବରୁ ମୋର ଗୋଟିଏ ଭିଡ଼ିଓ ଦେଖିଛନ୍ତି, ତେଣୁ ଆଉ ବିଶେଷ କିଛି ପରିଚୟ ଦରକାର ନାହିଁ। ଆମେ ଆଜି ଯେଉଁ ଧିଙ୍ଗିରି ଚାଷର ସମ୍ପୂର୍ଣ୍ଣ ଚାଷ ବିବରଣୀ ଜାଣିବା। ବର୍ତ୍ତମାନ ଆମେ ଆଗେ ଜାଣିବା ଯେ ଧିଙ୍ଗିରି ଛତୁଟା କେଉଁ ପରିବେଶର ହେଉଛି। ବିଭିନ୍ନ ପ୍ରକାରର ଫସଲ ବିଭିନ୍ନ ପ୍ରକାରର ପରିବେଶରେ ହୁଏ।
ଟାଇପ୍ର।
କିଛି ଅଛି ସେଇଟା ସେଡ୍ ଲଭିଂ କର୍ପ କହୁଛନ୍ତି, ଯେଉଁମାନେ କି ଛାୟା ଆଶ୍ରିତ ଫସଲ। ସିଏ କ'ଣ କରିବ ନା ଡାଇରେକ୍ଟ ସନଲାଇଟ୍ରେ ଭଲ ଗ୍ରୋ କରିବନି, ତାକୁ ଟିକେ ଛାଇ ଛାୟା ଦରକାର। କ'ଣ ସପୁରୀ ହେଲା, ପାନ ହେଲା, ଇଏ ଡାଇରେକ୍ଟ ସନଲାଇଟ୍ରେ ଆପଣଙ୍କର ଭଲ ଗ୍ରୋ କରିବନି।
ହୁଁ
ତାକୁ ଛାଇ, ଗଛ ଛାଇ ତଳେ ରଖିପାରନ୍ତି, ଅର୍ ପାନରେ ଯେମିତି ବରଜ ବନା ହେଉଛି ବନେଇକି ସେମିତି କରନ୍ତି।
ହଁ
ତେଣୁ ଆମର ଯେତେବେଳେ ଧିଙ୍ଗିରି ଛତୁଟା ଚାଷ କରାଯିବ, ୟା ପାଇଁ କ'ଣ ପରିବେଶ ଆମକୁ ଜାଣିତେ ପଡ଼ିବ। ୟା ପାଇଁ ଆମର ଦରକାର ଫାଷ୍ଟ ଟେମ୍ପରେଚର 20ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଦରକାର।
ହୁଁ
ହ୍ୟୁମିଡ଼ିଟି 20ରୁ 30 ଡିଗ୍ରୀ ଦରକାର ଟେମ୍ପରେଚର।
20ରୁ 30 ଭିତରେ ଆପଣ।
ହ୍ୟୁମିଡ଼ିଟି ଆପଣଙ୍କର ଏଜ୍ ୟୁଜୁଆଲ୍ ଯେମିତି ରହୁଥିଲା 65ରୁ 85 ପାଳ ଛତୁ ପାଇଁ, ସେତିକି ରହିଲେ ଚଳିବ। ଆଉ ୟାର ମେନ୍ ଫ୍ୟାକ୍ଟର ହେଉଛି ଲାଇଟ୍। ଆମେ ଯେମିତି ଖୋଲା ଆକାଶ ତଳେ କରୁଥିଲେ ପାଳ ଛତୁ, ତାର 1000 ଲକ୍ସର ଲାଇଟ୍ ଦରକାର ପଡ଼ୁଥିଲା।
ହଁ,
ଇଏ ଖୋଲା ଆକାଶ ତଳେ ସେତେ ଭଲ ହେବ ନାହିଁ। ୟା ପାଇଁ 200 ଲକ୍ସର ଲାଇଟ୍ ଦରକାର, ମାନେ ଅନ୍ଧାରୁଆ ଜାଗା ଟିକେ ଦରକାର।
ତ ମାନେ 200 ଲକ୍ଷ ଆମେ ଅନ୍ଧାରିଆ କହିପାରିବା।
ହଁ, ହଜାର, ହଁ, ହଜାରେ ଯଦି ପାଳ ଛତୁର ଚାଷ ହେଉଛି, ତା 5 ଭାଗରୁ ଭାଗେ ଲାଇଟ୍ ଏଥିରେ ଦରକାର ପଡ଼ିବ। ଆମେ ଯେଉଁ ଧିଙ୍ଗିରି ଛତୁ ଚାଷ କରିବା, ଯେତେ ଛତୁ ଚାଷ ହେଉଛି, ଧିଙ୍ଗିରି ଛତୁର ଉତ୍ପାଦନ କ୍ଷମତା ସବୁଠୁ ଅଧିକ। ତେଣୁ ଏଇ ଛତୁକୁ ଆମର ଛତୁର କାମଧେନୁ କୁହାଯାଉଛି। ଛତୁର କାମଧେନୁ ହେଉଛି ଧିଙ୍ଗିରି ଛତୁ। କାହିଁକି କୁହାଯାଉଛି ନା ଏହାର ଉତ୍ପାଦନ କ୍ଷମତା 100%। 100% କ'ଣ ନା ଆପଣ ଯଦି କିଲେ ଶୁଖିଲା ନଡ଼ା ଦେବେ, ସେଥିରୁ କିଲେ ଛତୁ ବାହାରିବ।
କିଲୋ ନଡ଼ାରେ ମାନେ 100% ଆପଣଙ୍କର ଛତୁ ଦେବ।
ହଁ, 100% ଆସିବ। ଆଉ ପାଳ ଛତୁର କ'ଣ ହେଉଛି? ପାଳ ଛତୁର ଉତ୍ପାଦନ କ୍ଷମତା ହେଉଛି 12ରୁ 15%।
ହଁ,
ମାନେ ଆପଣ ଯଦି କିଲେ ଶୁଖିଲା ନଡ଼ା ଦେବେ, ପାଳ ଛତୁ 120 ଗ୍ରାମରୁ 150 ଗ୍ରାମ ପର୍ଯ୍ୟନ୍ତ ପାଇବେ।
ଛତୁ।
ସେଇ ଅନୁସାରେ ଏଟା କ'ଣ ପାଇବେ ନା ଯଦି 1 କେଜି ଶୁଖିଲା ନଡ଼ା ଆପଣ ୟୁଜ୍ କରୁଛନ୍ତି, ତାହେଲେ 1 କେଜି ଧିଙ୍ଗିରି ଛତୁ ପାଇବେ। ଆଉ ବଡ଼ କଥା ହେଉଛି, ଆପଣ ପାଳ ଛତୁର ବେଡ଼୍ ଥରେ ପ୍ରିପେୟାର କଲେ, 12 ଦିନରେ ଫୁଟିଲା, 15 ଦିନ 3 ଦିନ ପର୍ଯ୍ୟନ୍ତ ଯାହା ଅମଳ ଦେଲା ଦେଲା। ସେକେଣ୍ଡ ଫେଜ୍ରେ ଖୁବ୍ କମ୍ 100 ଗ୍ରାମ କି 150 ଗ୍ରାମ ଯଦି ଆସିବ କି ନ ଆସିପାରେ। କିନ୍ତୁ ଇଏ ବେଡ଼୍ ଯଦି ଆପଣ ଥରେ ପ୍ରସ୍ତୁତ କଲେ, ମାସ ମାସ ଧରିକି ଇଏ ଅମଳ।
ନା, ଆପଣ ଯଦି ଗୋଟେ ବେଡ଼୍ କେତେ ଦିନ ଅମଳ ଦେଉଛି?
ଇଏ ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ ଅମଳ ଦେବ। ଥରେ ଅମଳ ଦେବା ଇଏ ଆରମ୍ଭ କଲା ମାତ୍ରକେ, ୟା ଯଦି ଆପଣ ବେଡ଼୍ରେ ଯତ୍ନ ନେବେ, ଇଏ 3-4 ମାସ। ଏମିତି ଆମେ ଦେଖିଛୁ ଯେ ବେଡ଼୍ ଖୋଲିକି ଫିଙ୍ଗିଦେଲା ପରେ ରଜ ପର୍ଯ୍ୟନ୍ତ ଯେତେବେଳେ ବର୍ଷା ଅସୁଳ ଅସୁଳ ହେଇଯାବେ, ସେଠୁ ବି ଅମଳ ବାହାରିବ।
ଆଜ୍ଞା,
ତେଣୁ ଇଏ ହେଉଛି ଆପଣ ଥରେ ବେଡ଼୍ ଯଦି ପ୍ରସ୍ତୁତ କରିଦେଲେ, ଇଏ ମାସ ମାସ ଧରିକି ବେଡ଼୍ ଦେବ। କିଛି ଦିନ ଗ୍ୟାପ୍ ହେବ, ପୁଣି ଦେବ, ପୁଣି କିଛି ଦିନ ଗ୍ୟାପ୍ ହେବ, ପୁଣି ଦେବ।
ମାନେ
ତେଣୁ ବେଡ଼୍ ଏକୁ ବର୍ଷର ଥରେ ପ୍ରିପେୟାର କରତେ ପଡ଼ିବ।
ଆମେ ଯେମିତି ଯେଉଁ ପାଳ ଛତୁ ଯେଉଁ ଚାଷ କରୁଥିଲେ, ସେ ଯେଉଁ 3-4 ଦିନ ଛତୁଟା ଫୁଟିବ, ତାପରେ ଆମେ ବେଡ଼ଟାକୁ ଫିଙ୍ଗି ଦେଉଥିଲେ।
ହଁ, ଫିଙ୍ଗି ଦେଉଥିଲେ। ହଁ, ନା ଇଏ ନାହିଁ, ଇଏ ବର୍ଷର ଥରେ ବେଡ଼୍ ପ୍ରସ୍ତୁତ କରାଯିବ। ଆପଣ ଯଦି ନଭେମ୍ବର ମାସରେ ବେଡ଼୍ ପ୍ରସ୍ତୁତ କରିଦେଲେ, ତାହେଲେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଯଦି ଯିଏ ଅମଳ ଦେଲା, ସିଏ ଅପ୍ ଟୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଅମଳ ଦେଇ ଦେଇ ଚାଲିବ।
ନିଶ୍ଚୟ।
ଆଉ କିଛି ଅସୁବିଧା ନାହିଁ। ଆପଣ ଖାଲି ବେଡ଼୍ରେ ଯତ୍ନ ଟିକେ ନେବେ, ଆଉ ନୂଆ ବେଡ଼୍ ତିଆରି କରିବାକୁ ଆପଣଙ୍କୁ ଆବଶ୍ୟକ ପଡ଼ିବ ନାହିଁ।
ମାନେ ୱାନ୍ସ ଆପଣ ଖାଲି ବେଡ଼୍ ପ୍ରିପେୟାର କରିଦେଲା ମାନେ ଇଏ ଆପଣଙ୍କର।
ହଁ, ଗୋଟେ ସିଜିନ୍ ପାଇଁ ଥରେ ବେଡ଼୍ ପ୍ରିପେୟାର କରିତେ, ଯେଉଁ ବେଡ଼୍ ଆପଣ ତିଆରି କଲେ ସେ ଗୋଟେ ସିଜିନ୍ କଭର୍ କରିଦେବ, ଆପଣଙ୍କୁ ଆଉ କରତେ ପଡ଼ିବ ନାହିଁ ତିଆରି ସେକେଣ୍ଡ ଥର।
ଆଜ୍ଞା, ଗୋଟେ ସିଜନ୍। ଯେଉଁ ଆମର ଧିଙ୍ଗିରି ଛତୁ ଚାଷ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଉଛି ଏଠି?
ଧିଙ୍ଗିରି ଛତୁ ପାଇଁ ଆମର ପ୍ରଥମେ ଦରକାର ନଡ଼ା।
ନଡ଼ାଟା ଯେଉଁମାନେ ପାଳ ଛତୁ ଚାଷ କରୁଛନ୍ତି, ସେମାନେ ଯଦି ଚାହିଁବେ, ଯେଉଁ ପାଳ ଛତୁର ଅଗ ମୂଳ ଦୁଇଟା କଟାଯାଉଛି, ମୂଳ ପାରିଟାକୁ ଯଦି ସେମାନେ ରଖିପାରିବେ ସଂଗ୍ରହ କରିକି, ସେମାନଙ୍କୁ ବିନା ମାନେ ମୂଲ୍ୟରେ ବି ଧିଙ୍ଗିରି ଛତୁର।
ବୁଝିଲି, ମାନେ ଆମର ଯେଉଁ ପାଳ ଛତୁ ଚାଷ ପାଇଁ ଆମେ 1.5 ଫୁଟ।
1.5 ଫୁଟ କାଟିଦେଲା ପରେ ଅଗ ପାରି କିଛି କଟୁଛି, ମୂଳ ପାରି ବି କିଛି କଟୁଛି। ଅଗ ପାରିଥିରେ ଭଲ ହବନି, ମୂଳ ପାରିଟା ଯୋଉଟା ରହିଲା, ସେମାନେ ଯଦି ବ୍ୟାଗରେ ସଂଗ୍ରହ କରିକି ରଖିଦେବେ, ସେମାନଙ୍କୁ ବିନା ମୂଲ୍ୟରେ ଧିଙ୍ଗିରି ଛତୁ ପାଇଁ ଯୋଉ ତାଙ୍କର ମୂଳ ଉପାଦାନଟା ମିଳିଯିବ।
ନିଶ୍ଚୟ। ଆଉ
ଆଉ ତାପରେ ଆପଣଙ୍କର ଦରକାର ସ୍ପନ୍ ଆଉ ପଲିଥିନ୍ ଗୋଟେ। ଏଟା ଆସୁଛି ଆମର, ଆମେ ଯେଉଁ ଏଇଟା ଯେଉଁ ତିଆରି ହେଇଛି, ଏଇଟା ଆମର 60 35ର, ଆଉ ଗୋଟେ ଆସୁଛି 80 40ର, ଦୁଇଟା ସାଇଜ୍ର ପଲିଥିନ୍ ଆସୁଛି। ସେଇ ପଲିଥିନ୍ରେ ପଲିଥିନ୍ ଗୋଟେ ଦରକାର। ଆଉ ଏକ୍ସଟ୍ରା ଫିଡ୍ ଭାବରେ ଯଦି ସିଝା ଗହମ ଦେବେ ଦେବେ, ନଦେଲେ ବି ନାହିଁ, କିଛି ଦରକାର ନାହିଁ। ଖାଲି ସେଇ ସ୍ପନ୍ରେ ଆପଣଙ୍କର ସ୍ପନ୍ ଆଉ କୁଟାରେ ଜିନିଷ ବାହାରିଯିବ। ଆଉ ତେଣୁ ଆପଣଙ୍କର ଦରକାର ଗୋଟେ କଟର ଦରକାର, ଛୋଟ ଛୋଟ କରିକି 2ରୁ 4 ଇଞ୍ଚ ସାଇଜ୍ର ପାଳଟାକୁ କାଟିବା ପାଇଁ। ଆଉ ଯଦି ପାଳ ଛତୁ ଚାଷ କରୁଥିବେ, ତାହେଲେ ଟାଙ୍କି ଥିବ, ସେଇ ଟାଙ୍କିରେ ବି ଆପଣ ୟୁଜ୍ କରିପାରିବେ।
ଆମର ଯଦି ବିଶୋଧନ କରିବା ପାଇଁ।
ହଁ, ଭିଜେଇବା ପାଇଁ ଆଜ୍ଞା। ସବୁବେଳେ ନଡ଼ାଟା ଭିଜାଯିବ ନା। ପାଳ ଛତୁରେ ଯେମିତି ନଡ଼ା ଭିଜାଯାଏ, ଏଥିରେ ବି ସେମିତି ଭିଜାଯିବ। ତେଣୁ ଭିଜେଇବା ପାଇଁ ଯଦି ଟାଙ୍କି ଅଛି, ପାଳ ଛତୁ ଚାଷ ହେଇପାରିବ। ଯଦି ଟାଙ୍କି ନାହିଁ, ବଡ଼ ଯେଉଁ 200 ଲିଟର 300 ଲିଟର ଡ୍ରମ୍ରେ ବି ଆପଣ ଯିଏ ନୂଆ କରିକି ଚାହିଁବେ ଏଥିରେ କରିପାରିବେ।
ଏ ଯେଉଁ ଧିଙ୍ଗିରି ଛତୁ ଚାଷରେ ଯେଉଁ ଡ୍ରମ୍ରେ ଆମେ ଖାଲି ପ୍ଲେନ୍ ପାଣିରେ ଆମେ ଭିଜେଇବା ନା ତା କ'ଣ?
କହୁଛି ଆପଣଙ୍କୁ, ଆମର ଯେଉଁ ପାଳ ଛତୁ ତିଆରି ଯେଉଁ ଚାଷ କରାଯାଉଛି, ସେଇଟା 15 ଦିନ ଭିତରେ ତାର ଅମଳ ହେଇଯାଉଛି। ତେଣୁକରି ତା ଭିତରେ କୌଣସି ବିଶୋଧନ ସାମଗ୍ରୀ ବ୍ୟବହାର କରିବା ପାଇଁ ମାନେ ବୈଜ୍ଞାନିକମାନେ ମନା କରୁଛନ୍ତି, କାହିଁକିନା ତାର କିଛି ବି ଅବଶିଷ୍ଟାଂଶ ରେସିଡ୍ୟୁଟା ରହିଯିବ, ଯେଉଁଟାକି ଆମେ କନଜ୍ୟୁମ୍ କଲେ ଆମକୁ ଅସୁବିଧା ହେବ। କିନ୍ତୁ ଯେହେତୁ ଧିଙ୍ଗିରି ଚାଷଟା, ଧିଙ୍ଗିରି ଛତୁଟା ମାସେ ରେ ବାହାରିବ, 25 ଦିନ ପରେ, ଆଉ ଦୀର୍ଘ ଦିନ ଧରିକି ରହିବ, ସେଥିପାଇଁ ବିଶୋଧନ ବେଳେ ଆପଣଙ୍କର ବ୍ୟାଭିଷ୍ଟିନ୍ ଆଉ ଫର୍ମାଲିନ୍ ଅଳ୍ପ ଅଳ୍ପ ମାତ୍ରାରେ ବ୍ୟବହାର କରାଯାଉଛି ଯେଉଁ ନଡ଼ାଟାକୁ।
ଯଦି ଆମେ ବ୍ୟବହାର କରିବାନି ହେଲେ ବି?
ହଁ, ଯଦି ଶୁଣନ୍ତୁ, ଯଦି ଆପଣ କିଛି କେମିକାଲ୍ସ ବ୍ୟବହାର କରିତେ ଚାହୁଁନାହାନ୍ତି, ଯଦି ଚାଷୀ ଭାଇ ଭିଜେଇ ସାରିଲା ପରେ ଛଣଟାକୁ ଗୋଟେ ବାଲ୍ଟି ପାଣି ଫୁଟେଇକି ଆଣିକି ତାପରେ ଢାଳିଦେବ, ଇଏ ସବୁଠାରୁ ଭଲ ବିଶୋଧନ କାମ ଦେବ ସିଏ।
ମାନେ ଫୁଟା ହେଇଥିବ।
ଯଦି ଆପଣ ବିଶୋଧନ ସାମଗ୍ରୀ, ହଁ, ଛଣଟା ଛାଣି ସାରିଲା ପରେ ସେ ଉଦା ଛଣ ଉପରେ ଯଦି ସିଏ ଗୋଟେ ବାଲ୍ଟି ପାଣି ଫୁଟେଇକି ପୁରା ତା ଉପରେ ଢାଳିଦେବ, ତାହେଲେ ଆଉ କିଛି ବିଶୋଧନ ସାମଗ୍ରୀ ଦେବା ଦରକାର ନାହିଁ। କିନ୍ତୁ ଚୂନ କିଛି ଦେବେ ଆପଣ, କାହିଁକିନା ଏଇ ଯେଉଁ ଆପଣଙ୍କର ପାଳ ଛତୁଟା ମାନେ ଅଧିକ ଅମ୍ଳୀୟ ଇଏରେ ମାନେ ବଢ଼ିବ ନାହିଁ। ଅମ୍ଳୀୟତାଟାକୁ ଟିକେ କମେଇବା ପାଇଁ ଚୂନ ଟିକେ ଦିଆଯିବ।
ଆମେ ତ ଦେଖିବା କେତେ କ'ଣ ଚୂନ ଲାଗୁଛି ହେଲା। ଗୋଟେ ଆଭରେଜ ଗୋଟେ ମୋତେ ଗୋଟେ କଷ୍ଟ ଗୋଟେ କୁହନ୍ତୁ, ଯେଉଁ ଆପଣଙ୍କର ଇଏ ତ ରହିଲା ଗୋଟେ ବେଡ଼୍ରେ ଆଉ କେତେ ଖର୍ଚ୍ଚ ହେଉଛି ଗୋଟେ ଆଭରେଜ?
ହଁ, ଯଦି ଆପଣ ଯଦି ପାଳ ଛତୁ ଚାଷ କରୁଛନ୍ତି, ତ ନଡ଼ାଟା ବିନା ମୂଲ୍ୟରେ ପାଇଗଲେ, ଆପଣ ଯେଉଁଟା ନଷ୍ଟ ହେଉଥିଲା ତାକୁ ରଖିଦେଲେ।
ହଁ ହଁ
ଯଦି କରୁନାହାନ୍ତି, ଆମେ ଦେଖିବା ସବୁ ଜିନିଷ କିଣିକି ଆପଣଙ୍କର ଏଇ ଗୋଟେ ବେଡ଼୍ ଉପରେ 2ରୁ 2.5 କିଲୋ ଦରକାର ପଡ଼ୁଛି ମାନେ ନଡ଼ା।
ନଡ଼ାଟା, ହଁ।
2ରୁ 2.5 କିଲୋ ଯଦି ଦରକାର ପଡ଼ୁଛି, ନଡ଼ା କେଜି ଆମେ ଦେଖୁଛୁ 4 ଟଙ୍କା ଭଳିଆ ହେଲେ 10 ଟଙ୍କାର ନଡ଼ା ଲାଗିବ। ଆଉ ଏଇ ଯେଉଁ ପଲିଥିନ୍, ଏ ପଲିଥିନ୍ଟାର ଦାମ ହେଉଛି 3 ଟଙ୍କା।
3 ଟଙ୍କା, ଠିକ୍ ଅଛି।
ଆଉ ମଞ୍ଜି ଗୋଟେ 15 ଟଙ୍କା। ତାହେଲେ 15, ଇଏ 10, 25, 3 38ରୁ 30 ଟଙ୍କା ଭଳିଆ ଖର୍ଚ୍ଚ ହେଲା।
25 3।
30 ଟଙ୍କା ଭଳିଆ ଖର୍ଚ୍ଚ ହେଲେ ଏଥିରୁ ଆପଣ ଯଦି 1.5ରୁ 2 କିଲୋ ଅମଳ ପାଉଛନ୍ତି, ୟାର ପାଖାପାଖି କଷ୍ଟ ହେଉଛି 150 ଟଙ୍କା।
150 ଟଙ୍କା।
150 ଟଙ୍କା। 150 ଟଙ୍କା ହେଲେ ଆପଣଙ୍କର 30 ଟଙ୍କା ଗଲେ ଆଉ ରହିଲାଣି ଗୋଟେ ବେଡ଼ରୁ 120 ଟଙ୍କା।
ହୁଁ ହୁଁ
ଯଦି ଜଣେ 10ଟା ବେଡ଼୍ ପ୍ରିପେୟାର କଲା, ତାହେଲେ ସେ 1000ରୁ 1200 ଟଙ୍କା ଡେଲି ତାର ଇନକମ୍ ହେବ।
ଧିଙ୍ଗିରି ଛତୁର ଖର୍ଚ୍ଚ କମ୍, କିନ୍ତୁ ଲାଭ ବି ଅଧିକ ମିଳୁଛି।
ହଁ, ପୃଥିବୀର ଯେତେ ପ୍ରକାରର ଛତୁ ଚାଷ କରାଯାଉଛି, ଏଇ ଧିଙ୍ଗିରି ଛତୁ ହେଉଛି ସବୁଠାରୁ ଅଧିକ ଲାଭଦାୟକ ଛତୁ। କିନ୍ତୁ ୟାର ଗୋଟିଏ ଅସୁବିଧା ହେଉଛି, ୟାର ମାର୍କେଟିଂଟା ଟିକେ ଭଲ ନାହିଁ।
ହଁ, ଆପଣଙ୍କର ପାଳ ଛତୁର ଯୋଉ ଡିମାଣ୍ଡ, ଯୋଉ ମାର୍କେଟ ଉପରେ, ମାର୍କେଟ ଯୋଉ ଡିମାଣ୍ଡ ଅଛି, ୟାର ଏତେ ଡିମାଣ୍ଡ ନାହିଁ।
ୟାର ଏତେଟା ଡିମାଣ୍ଡ ନାହିଁ।
କିନ୍ତୁ ଯେତେ ମାନେ ଆଗାମୀ ଦିନରେ ଯଦି ୟାର ଡିମାଣ୍ଡ ହେଇଯିବ, ତ ନିଶ୍ଚୟ ଜଣେ ଚାଷୀ ମାନେ ବେଶ ରୋଜଗାର, ଭଲ ରୋଜଗାର କରିବ।
ନିଶ୍ଚିତ ଭାବରେ ଲୋକମାନେ ଆଜି ୟାକୁ ଗ୍ରହଣ କରିନାହାନ୍ତି, ହୁଏତ ଆଉ କିଛି ଦିନ ପରେ ଗ୍ରହଣ କରିବେ, କାହିଁକି ନା
ସବୁ ଜିନିଷର ସମୟ ଥାଏ ଗ୍ରହଣ କରିବା ପାଇଁ।
ହଁ, କାହିଁକି ନା ଆଜିର ବାଇଗଣର ଗୋଟେ କେଜିର ଦାମ 50 ଟଙ୍କା ହେଲାଣି। ଆମେ ଯଦି ସେଇ 60-70 ଟଙ୍କା ଭିତରେ ଗୋଟେ କେଜି ମସରୁମ୍ ପାଇପାରୁଛନ୍ତି, ଆଉ ବୈଜ୍ଞାନିକମାନେ ପରୀକ୍ଷା କରିକି ଦେଖିଛନ୍ତି, ୟା ଭିତରେ ମିନେରାଲ୍ସ, ଭିଟାମିନ୍ସ, ପ୍ରୋଟିନ୍ ସବୁ ଭରପୁର ଅଛି।
କେବଳ ୟା ସ୍ପୋର ସ୍ମେଲ୍ ଟିକେ ବିଭିନ୍ନ ପ୍ରକାରର ଛତୁ, ଯେଉଁ ଆମର ଯେତିକି ଛତୁ ଧିଙ୍ଗିରି ଛତୁ ଚାଷ କରାଯାଉଛି, ପ୍ରାୟ ଓଡ଼ିଶାରେ 5ରୁ 7ଟା ଭେରାଇଟି କରାଯାଉଛି। 10ରୁ 20ଟା ଭେରାଇଟି ଏକୁ କମର୍ସିଆଲ ଭାବରେ ଚାଷ କରାଯାଉଛି, କିନ୍ତୁ ଆମ ଓଡ଼ିଶାରେ 3ରୁ 5ଟା ଭଳିଆ ଭେରାଇଟି ଚାଷ କରାଯାଉଛି।
ଆଜ୍ଞା, ଚାଷ କରାଯାଉଛି
ତା ଭିତରେ କିଛି ଅଛି ଯେଉଁ ଭେରାଇଟିର ଟିକେ ଭଲ ଅମଳ ଦେଉଛି, କିନ୍ତୁ ତା'ର ସ୍ପୋର ସ୍ମେଲ୍ ଟିକେ ରହୁଛି ବୋଲି ଲୋକମାନେ ଆଦୃତ କରୁନାହାନ୍ତି। କିନ୍ତୁ ଆମ ଓଡ଼ିଶାରେ ଯେଉଁଟା ବର୍ତ୍ତମାନ ଚାଷ କରାଯାଉଛି, ଆମର ବି ଏଇଟା ହେଇଛି, ଏଇଟା ହେଉଛି ସଜର କାଜୁ। ସଜର କାଜୁର ସେମିତି କିଛି ମାନେ ଫ୍ଲେଭର ନାହିଁ, ଏଇଟା ବି ଭଲ ଆଦୃତ ହେଉଛି, କିଛି ଅସୁବିଧା ନାହିଁ।
ସଜର କାଜୁ ଭେରାଇଟି। ହଁ,
ଆମର ଦୁଇଟା ଭେରାଇଟି ହେଇଛି, ଗୋଟେ ସଜର କାଜୁ ଆଉ ଗୋଟେ ବ୍ଲୁ ଓସନ୍।
ଦୁଇଟା ଭେରାଇଟି ଆପଣ କରୁଛନ୍ତି।
ହଁ
ଠିକ୍ ଅଛି। ଆମର ଚାଲନ୍ତୁ ଭାଇ, ବର୍ତ୍ତମାନ ଆମେ ଯିବା ଆମର ଯେଉଁ ଫାଷ୍ଟ ଯେଉଁ ଛତୁ ଚାଷ ପାଇଁ ଆବଶ୍ୟକ ଯେଉଁ ନଡ଼ା କେତେ ସାଇଜ୍ର କଟା ହେଉଛି, କେମିତି କଟା ହେଉଛି, ସେ ବାବଦରେ ଆମେ ଦେଖିବା।
ଆଜ୍ଞା,
ଆଉ ଗୋଟେ ଗୋଟେ ଷ୍ଟେପ୍ ଆମେ ଦେଖି ଦେଖି ଯିବା।
ହଁ, ନିଶ୍ଚିତ।
ଆପଣ ଚାଲନ୍ତୁ, ମାନେ ଜଣେ ଚାଷୀ ଆମର ଜାଣିପାରିବେ ଯେ।
ହଁ, ନଡ଼ା କଟା ଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ କେମିତି ପ୍ୟାକିଂ ହେଉଛି ତାକୁ ସବୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା।
ନିଶ୍ଚୟ
ଆଉ ଭିଉଅର୍ସ ମାନେ ପୁରା ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
ଚାଲନ୍ତୁ। ଏବେ ଆମେ ଯେଉଁ ଦେଖୁଛନ୍ତି ଏସବୁ ଧିଙ୍ଗିରି ଛତୁ ଚାଷ ପାଇଁ ନଡ଼ା କଟା ହେଉଛି। ଆଉ ଭାଇ, ଏଇ ଯେଉଁ ନଡ଼ା କଟା ହେଉଛି, ୟାର ସାଇଜ୍ କେତେ ରହୁଛି ଯେଉଁ ଚାଷ ପାଇଁ?
ଆଜ୍ଞା, ଇଏ 3ରୁ 4 ଇଞ୍ଚ ଲମ୍ବର କଟାଯାଉଛି। କଟାଗଲା ପରେ ତାକୁ ସବୁ ବ୍ୟାଗରେ ଭର୍ତ୍ତି କରାଯିବ। ଦେଖନ୍ତୁ, ବ୍ୟାଗରେ ସବୁ ଭର୍ତ୍ତି କରାଯାଉଛି।
ଏଇ ଯେଉଁ ନଡ଼ା ସବୁ ରହିଛି, ଇଏ ସବୁ କଟିଂ ପିସ୍ ସବୁ ରହିଛି, ହେଲା।
ହଁ ଆଜ୍ଞା, ହଁ, ନିଶ୍ଚିତ ଭାବରେ ହେଇପାରିବ।
ୟାକୁ ଆମେ ଯଦି କାଟିପାରିବା, ଏଥିରେ ବି ହେଇପାରିବ।
ଧିଙ୍ଗିରି ଛତୁ ଯେକୌଣସି ଶସ୍ୟଜାତର ଉପଜାତ ଦ୍ରବ୍ୟରେ ହେଇପାରିବ, ମକା ଇଏରେ ହେଇପାରିବ, ଆପଣଙ୍କ ବିରି, ମୁଗ, ସୋରିଷ ଯେକୌଣସି ଜିନିଷରେ ବି ଧିଙ୍ଗିରି ଛତୁ ହେଇପାରିବ।
ଆଜ୍ଞା,
ଖାଲି ନଡ଼ା ନୁହେଁ, ଯେକୌଣସି ଦରକାର ଜିନିଷ ଆପଣ ପାଇଲେ ସୂର୍ଯ୍ୟମୁଖୀ ଡାଙ୍ଗରେ ବି ହେଇପାରିବ। କିନ୍ତୁ ବିଭିନ୍ନ ପ୍ରକାରର ଯେଉଁ ଆପଣ ୟୁଜ୍ କରିବେ ତା ପାଇଁ ଭିଜେଇବା ସମୟଟା ଟିକେ ବଢ଼ିବ। ଏଇ ଯେଉଁ ପାଳରେ ଆମର 8ରୁ 10 ଘଣ୍ଟା ଭିଜା ଯାଉଛି, ସେଇଟା 12ରୁ 14 ଘଣ୍ଟା, ଗୋଟା 18ରୁ 20 ଘଣ୍ଟା। ଯେଉଁଟା ସୂର୍ଯ୍ୟମୁଖୀର ମକାର ତା ଯେଉଁ ଇଏଟା କାଣ୍ଡଟା ଟାଣ, ତାକୁ ଆମେ ଅଧିକ ସମୟ, ହଁ, 15ରୁ 20 ଘଣ୍ଟା ପର୍ଯ୍ୟନ୍ତ ଭିଜେଇବା।
ହଁ, ସେଇ ହିସାବରେ ସେ ଟାଇମ୍ ବଢ଼ିଯିବ ଆଉ। ନିଶ୍ଚୟ।
ସବୁ ଜିନିଷରୁ ଆପଣଙ୍କ ଧିଙ୍ଗିରି ଛତୁ ହେଇପାରିବ।
ଆଉ ଆପଣ ଦେଖିଲେ ତ ଯେଉଁ କେମିତି କଟା ହେଉଛି ଯେଉଁ ଧିଙ୍ଗିରି ଛତୁ ଚାଷ ପାଇଁ ଯେଉଁ ନଡ଼ାକୁ।
ଆଜ୍ଞା,
ଆଉ ଏବେ ଚାଲନ୍ତୁ ଆମେ ଦେଖିବା ଯେଉଁ ୟାକୁ କେମିତି ପାଣିରେ ସିଏ କେତେ ସମୟ ସେ ପାଣିରେ ଭିଜେଇକି ରଖୁଛନ୍ତି।
ଆଜ୍ଞା, ହଁ,
ଆଉ ଚାଲନ୍ତୁ ଭାଇ, ବର୍ତ୍ତମାନ ଯିବା ଆପଣ କେଉଁଠି ପାଣିରେ ୟାକୁ ସବୁ ଭିଜଉଛନ୍ତି। ଦେଖିଲେ ତ କେମିତି ଛଣଟା କଟା ହେଉଛି। ଆଉ ତାପରେ ଛଣକୁ ଆମେ ପାଣିରେ ଯେଉଁ କେତେ ସମୟ ରଖିବା, ଆଉ ପାଣିରେ ଛଣ ସାଙ୍ଗରେ ପୁଣି କ'ଣ ସବୁ ତାର ଯେଉଁ ଦରକାର ପଡ଼ୁଛି ସେ ବାବଦରେ ଆମେ ପଚାରିବା। ଏଇ ଯେଉଁ ଆମେ ତ ସେଠୁ ନେଇ ଆସିଲେ, ଯେଉଁ ଗୋଟେ ଅଖାରେ ପୁରେଇକି ନେଇ ଆସିଲେ, ଆସିଲା ପରେ ଆମେ ବର୍ତ୍ତମାନ କ'ଣ କରିବା ଏଠି କୁଣ୍ଡର?
ଆଜ୍ଞା। ଛଉଣ ଆପଣଙ୍କର ସବୁ କଟା ସରିଲା ପରେ ଯେଉଁ ବୁରାରେ ପୂରେଇ ଦିଆହେଲା, ତାପରେ ଆସିକି ଦେଖନ୍ତୁ ଆପଣଙ୍କର କେମିତି ସବୁ କୁଣ୍ଡ ଭିତରେ ସବୁ ରଖି ଦିଆହେଲା।
ହଁ,
ରଖିଦେଲା ପରେ
ଫାଷ୍ଟ ଆମେ ଯେଉଁ ପୁରା ଅଖା ଗୁଡ଼ାକୁ ଆଣିକି ରଖିଦେଲେ ଆମେ।
ହଁ, ରଖିଦେଲେ, ରଖି ଦିଆହେଲା।
ହଁ
ତାପରେ ବାନ୍ଧି ଦିଆହେଲା ଟିକେ ଟାଇଟ୍ କରିକି, କାହିଁକିନା ପାଣିଟା ପୁରେଇଲେ ଉପରକୁ ଭାସି ଆସିବ, ତେଣୁକରି ଟାଇଟ୍ କରିକି ବାନ୍ଧି ଦିଆହେଲା।
ଆଜ୍ଞା।
ବାନ୍ଧି ଦେଲା ପରେ ଆପଣଙ୍କର ମଟର ଚଲାହେଲା। ଆଉ ପାଣି ବିଶୋଧନ ସାମଗ୍ରୀ ହିସାବରେ ଆପଣଙ୍କର ଆଗେ ଫାଷ୍ଟ ଚୂନ ମିଶିଲା।
ଚୂନ ଜାଗାରେ ଖାଲି ପଚାରିବା, କି ଚୂନ ବ୍ୟବହାର ହେଉଛି ଏଟା?
ଏଇଟା ଯେଉଁ ଆପଣଙ୍କର ପଥର ଚୂନ ଯେଉଁଟା ପୋଖରୀରେ ପଡ଼ୁଛି, ସେଇ ଚୂନ ହେଲା।
ଓହୋ, ସେଇ ଚୂନଟା।
ହଁ,
ଆଉ ତାପରେ
ତାପରେ ଆପଣଙ୍କର ବ୍ୟାଭିଷ୍ଟିନ୍ ମିଶା ହେଲା, ଆଉ ଫର୍ମାଲିନ୍ ବି ଟିକେ ମିଶା ହେଲା।
ବାବିଷ୍ଟିନ୍ଟା ଆପଣଙ୍କର ଯେଉଁ ଫଙ୍ଗିସାଇଡ଼୍ ପାଇଁ, ଫଙ୍ଗସ୍ ଯଦି କବକ ଫବକ ଯଦି ଆଟାକ୍ କରିବେ ତା ପାଇଁ ଦେଲେ।
ହଁ, ଫଙ୍ଗିସାଇଡ଼୍ ପାଇଁ। ଆଉ ହଁ, ଆଉ ଫର୍ମାଲିନ୍ଟା ସବୁ ପ୍ରକାର ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ସବୁ ପ୍ରକାରକୁ ସିଏ ମାରିଦେବ। ଏତିକି ମିଶାଇଲା ପରେ ପାଣି ଚଲା।
ମାନେ ବିଶୋଧନ, ଆମେ ବିଶୋଧନ କରିଦେଲେ ଏତିକି ଦେଇକି ଆମେ ଟୋଟାଲ୍ ହେଲା।
ହଁ ଆଜ୍ଞା, ହଁ,
ଇଏ ଆମର କେତେ ସମୟ ରଖିବା ନଡ଼ାକୁ?
ଇଏ 8ରୁ 10 ଘଣ୍ଟା ପାଣିରେ ଭିଜିବ। 8ରୁ 10 ଘଣ୍ଟା ପରେ ଆମେ ତାକୁ କୁଣ୍ଡରୁ ଖୋଲିକି ଅଧିକା ପାଣି ଡ୍ରେନେଡ଼ ହେବା ପାଇଁ ଡେରେଇକି ରଖିଦେଲେ। ଯେମିତି ଆପଣଙ୍କର ପାଳ ଛତୁରେ ଆପଣ ରଖନ୍ତି ଛଣଟାକୁ ଡେରେଇକି, ସେମିତି ଆପଣଙ୍କର ବୁରାଗୁଡ଼ାକୁ ରଖିଦିଆଯିବ। ଏହାର ହେଉଛି ପାଣି ଗୁଡ଼ା ଡ୍ରେନେଡ଼ ହେଇଯିବ। ଆମର ବେଡ଼୍ ପାଇଁ ପ୍ରସ୍ତୁତ ଯେତେବେଳେ କରାଯିବ ସେତେବେଳେ ନଡ଼ାର ଆର୍ଦ୍ରତା 60% ରହିବ। ଦେଖନ୍ତୁ, ଏଇ ହେଲା 60% ଆର୍ଦ୍ରତା। ଆପଣଙ୍କର ଉଦା ଦେଖାଯାଉଛି, ଚିପୁଡ଼ିଲା ବେଳେ ହାତରେ ପାଣି ଲାଗୁଛି, କିନ୍ତୁ ପାଣି ବୋହିବ ନାହିଁ, ପାଣି ବୋହିବ ନାହିଁ, କିନ୍ତୁ ହାତରେ ଲାଗିବ।
ପାଣି ବାହାରିବନି, ମାନେ ଆମେ ଜାଣିଗଲେ।
ଏଇଟା ହେଉଛି ଜାଣିବା ଯେ 60% ୟା ଭିତରେ ବର୍ଡ଼ର ରହିଛି।
ଠିକ୍ ଅଛି,
ଇଏ ବେଡ଼୍ ପାଇଁ ତାପରେ ଯିବ, ବେଡ଼୍ରେ ଏତିକି ଆର୍ଦ୍ରତା ରଖିକି ବେଡ଼୍ ପକାଯିବ।
ହଉ। ଆଉ ଡାଇରେକ୍ଟ ଆମେ ବର୍ତ୍ତମାନ ବେଡ଼୍ ପକାଇବା।
ହଁ, ଇଏ ପ୍ରସ୍ତୁତ ହେଇଗଲା ପୁରା। ଇଏ ବର୍ତ୍ତମାନ ବେଡ଼୍ ପକାଯିବ।
ଠିକ୍ ଅଛି, ବର୍ତ୍ତମାନ ଆମେ ଗୋଟେ ନେଇକି ବେଡ଼୍ ପକାଇବା।
ଆଜ୍ଞା,
ଚାଲନ୍ତୁ। ଏବେ ଆମର ତ ସବୁ ଜିନିଷ ଆମର ରେଡ଼ି ହେଇଗଲା ନୁହେଁ ନା?
ଆଜ୍ଞା।
ବର୍ତ୍ତମାନ ଆମେ ବେଡ଼୍ ପକାଇବା। ହଉ ଚାଲନ୍ତୁ, ବର୍ତ୍ତମାନ କ'ଣ କ'ଣ ଆବଶ୍ୟକ ହେଉଛି ଫାର୍ଷ୍ଟ ଟିକେ ଗୋଟେ ଗୋଟେ ଦେଖାଇ ଦିଅନ୍ତୁ, ତାପରେ ଆପଣ ଆରମ୍ଭ କରିବେ।
ଆଜ୍ଞା ଆଜ୍ଞା, ଏଇଟା ଦେଖନ୍ତୁ ଆପଣଙ୍କର ସ୍ପନ୍, ଏଇଟା ବି ଆମ ପାଖରେ ଆଭେଲେବୁଲ୍ ହେଉଛି, ଆମେ ବି ୟାକୁ ତିଆରି କରୁଛୁ, ଆପଣ ଚାହିଁଲେ ବି ନେଇପାରିବେ।
ହେଲା।
ଏଇଟା ସ୍ପନ୍ଟା ଦରକାର।
ଆଉ ଆପଣ ଧିଙ୍ଗିରିର ବି ସ୍ପନ୍ ଆପଣ।
ହଁ, ଧିଙ୍ଗିରେ ବି ସ୍ପନ୍ ମୁଁ ନିଜେ ବନାଉଛି।
ହଁ, ହଉ, ତାପରେ ଆପଣଙ୍କର ପଲିଥିନ୍ ରହିଲା।
ହଁ, ପଲିଥିନ୍ ରହିଲା, ରବର ରହିଲା, ଆମର ଯେଉଁ ପାଳ ଯେଉଁ ଭିଜା ହେଇକି ତାକୁ ରହିଲା।
ହଁ, ଇଏ ତ ଆମେ ନେଇକି ଆସିଲେ।
ହଁ ଆଜ୍ଞା, ଏଇଟା ଆପଣଙ୍କର ଦେଖନ୍ତୁ, ସେ ତ ମଞ୍ଜିଟା ଭାଙ୍ଗୁଛି।
ହେଲା। ହଁ,
ଏଇଟା ଆପଣଙ୍କର ପଲିଥିନ୍, ଯେଉଁ ପଲିଥିନ୍ ଆଉଛି, ଏଇଟା ହେଉଛି ହଁ 60 35, ସେ ଦି ପାଖ ଯାକ ଫାଙ୍କା ଅଛି।
ଏଇଟା ବୋଥ୍ ସାଇଡ଼୍ ଆପଣଙ୍କର।
ଆମେ ଆଗେ ତାକୁ ଗୋଟେ ପାଖ ବନ୍ଦ କରିବା ରବର ଦେଇକି।
ଗୋଟେ ପାଖ ବନ୍ଦ କରିଦେଲେ ଆମେ।
ଆମେ ୟାକୁ ଗୋଟେ ପାଖ ଆଗେ ରବର ଦେଇକି ବନ୍ଦ କଲେ, ବାସ୍ ବନ୍ଦ ହେଲା ପରେ ଏଇଟା ଗୋଟେ ମୁଣା ଭଳିଆ ହେଇଗଲା। ଆମେ କ'ଣ କରିବା, ଏଟାକୁ ଉଲଟେଇ ଦେବା।
ହଁ
ଉଲଟେଇ ଦେଲେ ତଳେ ଯେଉଁ ରହିବ ଏକଦମ ସମାନ ଭାବରେ ରହିବ।
ହଁ,
କିଛି ନଡ଼ା ଦେଲେ ହାଲକା ସେ ଚାପି ଦେବା।
ପ୍ରଥମେ ଆମେ ଯେଉଁ କିଛି ନଡ଼ା ଯେଉଁ ଦେଉଛନ୍ତି, ଆପଣଙ୍କର ଗୋଟେ ବେଡ଼୍ରେ ଯେତିକି ଆବଶ୍ୟକ ହେଉଛି ନଡ଼ା, ତାର କେତେ 20% ଆମେ ଦେବା ନା କେତେ?
ନା, ତା ଚାରି ଭାଗରୁ ଭାଗେ 25%।
25% ଦେବା।
ଆଜ୍ଞା। ତାପରେ ଆମେ ମଞ୍ଜିକି ଚୁନା କରିକି ଦେବା। ପାଳ ଛତୁ ଯେମିତି ଖଣ୍ଡ ଖଣ୍ଡ କରିକି ଦେଉଥିଲେ, ଏକୁ ଖଣ୍ଡ ଖଣ୍ଡ ନାହିଁ, ଚୁନା କରିକି ଦେବା।
ଇଏ ଖଣ୍ଡ ଖଣ୍ଡ ହେବ ନା?
ଛୋଟ ଛୋଟ ପିସ୍ ଭାଙ୍ଗିଦେଲେ ଚୁନା ହେଇଯାଉଛି।
ହୁଁ ହୁଁ
ଏକୁ ଆମେ ଏମିତି ଚାରି ପାଖରେ ଦେଲେ ବାସ୍, ଇଏ ଆମର ପ୍ରଥମ ସ୍ତର ପ୍ରସ୍ତୁତ ହେଇଗଲା।
ଯେମିତି ପାଳ ଛତୁରେ ଆପଣଙ୍କର ବେସନ ଲାଗୁଥିଲା, ଏଥିରେ କିଛି?
ହଁ, ନା, ଏଥିରେ ତ ଆମେ କିଛି ଦେଉନାହୁଁ। ଯଦି ଆପଣ ଏକ୍ସଟ୍ରା ଚାହାନ୍ତି, ୟା ପରେ ଗହମ ସିଝେଇକି ଦିଆଯିବ। ଏଥିରେ ବେସନ କିମ୍ବା ଚୋକଡ଼ ଦେଇହେବ ନାହିଁ। ଯଦି ଦେବେ ଆପଣ ଗହମ ସିଝେଇକି, ସିଝା ଗହମ ହିଁ ଦିଆହେଇପାରିବ।
ସିଝା ଗହମଟା
ହଁ, ଆମେ ତ କିଛି ଦେଉନାହୁଁ, ତଥାପି ଅମଳ ଭଲ ଆସୁଛି।
ଆପଣଙ୍କର କେତେ ଆସୁଛି ହେଲେ ପାଖାପାଖି?
ଇଏ ତ ଅମଳ ବହୁତ ଭଲ ଆସୁଛି, 100% ଅମଳ ଆସୁଛି। ଗୋଟେ ଗୋଟେ ବେଡ଼ରୁ 1.5 କିଲୋ 2 କିଲୋ ପର୍ଯ୍ୟନ୍ତ ଅମଳ ଆସୁଛି। ୟା ପରେ ଆମର ପ୍ରସ୍ତୁତ ହେଲା ଦ୍ୱିତୀୟ ବାଡ଼ି। ଏଇଟା ଆମେ ଦ୍ୱିତୀୟ ସ୍ତର ଦେଲେ।
ହଁ, ଇଏ ପାଳ ଛତୁ ବି ସେଇ ଆପଣଙ୍କର 4 ଷ୍ଟେପ୍ ଯାଉଥିଲା, ଇଏ ବି।
ହଁ, ଇଏ ସବୁ ସମାନ, କେବଳ ଏର ସାଇଜ୍ କୁଟାକୁ କାଟିକି ଦିଆଯାଉଛି। ଆପଣ ଯଦି ଚାହିଁବେ, ଯେଉଁଗୁଡ଼ା ଆମର ପ୍ରାଚୀ ଆଉ ହାରଭେଷ୍ଟରରେ ଯେଉଁ କୁଟା ଆସୁଛି, ଅଡ଼ୁଆ କୁଟା, ତାକୁ ବି ଭିଜେଇକି ଆପଣ ଧିଙ୍ଗିରି ବନେଇ ପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା,
ଯେକୌଣସି ଜିନିଷରୁ ଆପଣଙ୍କର ପାଳ ହେଇପାରିବ।
ଆପଣ ଇଏ ଆପଣଙ୍କର।
ଏଇ ଯେଉଁ
ହଁ, ନା, ଏବେ ଯେଉଁ କଟା ହେଉଛି ଆଉ ସେ ତ ଆପଣ ନୂଆ ନଡ଼ାଟା।
ହଁ ନା, ଦେଖନ୍ତୁ, ଯେଉଁ ଛତୁ ପାଇଁ ଯେଉଁ ନଡ଼ା, ଏଇଟା ଦେଖନ୍ତୁ, ଦ୍ୱିତୀୟ ସ୍ତରର ମଞ୍ଜି ଦିଆଗଲା।
ହଁ।
ଆପଣ ଯେଉଁ କହୁଥିଲେ, ଯେଉଁ ବର୍ତ୍ତମାନ ଯେଉଁ ଅମଳ ହେଉଛି, ସେ ଅମଳ ନଡ଼ା ହେଇପାରିବ କି ନାହିଁ?
ହୁଁ ହୁଁ ହଁ,
ନା, ଆପଣଙ୍କର ଯେକୌଣସି ଛତୁ ଚାଷ କରନ୍ତୁ, ଛତୁ ଚାଷ ପାଇଁ ନଡ଼ାଟା 3 ମାସରୁ 1 ବର୍ଷ ଭିତରେ ହେବା ଦରକାର। ଯେଉଁ ନଡ଼ା ଅମଳ ହେଉଛି, ଇଏ 3 ମାସ ପରେ ଯାଇକି ବ୍ୟବହାର କରିହେବ।
3 ମାସ ପରେ।
ହଁ, 3 ମାସରୁ 1 ବର୍ଷ ଭିତରେ ନଡ଼ା ଆପଣ ବ୍ୟବହାର କରିପାରିବେ। ଆଉ ଯେଉଁଟା ସଦ୍ୟ କଟା ହେଉଛି, ସେଗୁଡ଼ା ହେଇପାରିବ ନାହିଁ।
ତାହେଲେ ବର୍ତ୍ତମାନ ଯେଉଁ ଡିସେମ୍ବର ମାସରେ ଯେଉଁ କଟା ହେଉଛି, ଆଉ ସେଇ ନଡ଼ାକୁ ଆମେ ନେକ୍ସଟ ମାର୍ଚ୍ଚ ମାସରେ ଯେଉଁ ପାଳ ଛତୁ, ପାଳ ଛତୁ ପାଇଁ ଆମେ ଆରାମସେ ବ୍ୟବହାର କରିପାରିବା।
ହଁ, ସେ ମାର୍ଚ୍ଚ ମାସ ପାଇଁ ଆପଣଙ୍କର ବ୍ୟବହାର ହେଇପାରିବ, ବର୍ତ୍ତମାନ ହେଇପାରିବ ନାହିଁ।
ଗୋଟେ ବେଡ଼୍ ପିଛା ଆପଣଙ୍କର ଗୋଟେ ବୋଟଲ ଲାଗୁଛି।
ହଁ, ଗୋଟେ ବେଡ଼୍ ପିଛା ଗୋଟେ ବୋତଲ ମଞ୍ଜି ଲାଗିବ।
ମଞ୍ଜିର ୱେଟ୍ କେତେ ରହୁଛି?
ମଞ୍ଜି ଏଇଟା 375 ml ଯେଉଁ ବୋତଲ, ତା ଭିତରେ ରହୁଛି ମଞ୍ଜି ଆଉ।
ବୋଟଲର ସାଇଜ୍ଟା ରହୁଛି 375।
ହଁ,
ଏଇଟା ଆମର ଲାଷ୍ଟ।
ଏ ଶେଷ ଥର ଶେଷ ସ୍ତର ଯେଉଁଟା ଦିଆଯିବ, ତା ଉପରେ ବି ଟିକେ, ଯେମିତି ପାଳ ଛତୁର ଉପର ସ୍ତରରେ ସବୁଆଡ଼େ ଦିଆଯାଏ, ୟାର ଉପରେ ବି କିଛି ଦିଆଯିବ ଆଉ ତା ଉପରେ ଅଳ୍ପ କିଛି ଛଣ ଦେଇ ଦିଆଯିବ।
ହଁ,
ବାସ୍, ଇଏ ଆମର ବେଡ଼୍ ପ୍ରସ୍ତୁତ ହେଇଗଲା।
କମ୍ପ୍ଲିଟ୍ ହେଇଗଲା।
ଏହାପରେ ଆମେ କ'ଣ କରିବା ନା ଏପଟଟାକୁ ବି ରବର ଦେଇକି ବାନ୍ଧିଦେବା। ବାସ୍, ଏ ପ୍ରସ୍ତୁତ ହେଇଗଲା ଆମର ବେଡ଼୍। ୟା ପରେ ମେନ୍ ହେଲା ଆମେ କଣା କରିବା, ବେଡ଼୍ଟାରେ କିଛି ହୋଲ୍ କରିତେ ପଡ଼ିବ।
ମାନେ କିଛି ହୋଲ୍ ଆମେ ଏଇଭଳିଆ କରିଦେବା।
ହଁ,
ଏୟାର ଭେଣ୍ଟିଲେସନ୍ ପାଇଁ।
ଭେଣ୍ଟିଲେସନଟା ନେସେସରି ନୁହେଁ। କଥା ହେଉଛି ଯେତେବେଳେ ଆମେ ନଡ଼ାଟାକୁ ଭିଜେଇଛନ୍ତି, ଭିଜେଇଲା ପରେ ଯେହେତୁ ଆମେ ଜରିରେ ଏୟାର ଟାଇଟ୍ କରିକି ରଖିଲେ ସିଏ ତା ଭିତରେ ଡିକମ୍ପୋଜ ହେବ।
ହଁ,
ଡିକମ୍ପୋଜ ହେଲେ କିଛି ବିଷାକ୍ତ ଗ୍ୟାସ୍ ଫର୍ମେସନ୍ ହେବ। କାର୍ବନ ଡାଇଅକ୍ସାଇଡ଼ ହେଉ, ଆମୋନିଆ ହେଉ, ଫସ୍ଫିନ୍ ହେଉ, ଏଭଳିଆ ଗ୍ୟାସ୍, କିଛି ବିଷାକ୍ତ ଗ୍ୟାସ୍ ୟା ଭିତରେ ଫର୍ମେସନ୍ ହେବ। ଯେଉଁ ଗ୍ୟାସ୍ଟାକୁ କି ବାହାରିବା ପାଇଁ ଆମେ କିଛି କିଛି ହୋଲ୍ କଲେ। ଏଇ ହୋଲ୍ ଯଦି ନ କରାଯିବ, ସେ ବିଷାକ୍ତ ଗ୍ୟାସ୍ର ପ୍ରଭାବରେ ମାଇସିଲଟା ଆଉ ମାଡ଼ିବ ନାହିଁ, ସବୁ ପଚିଯିବ। ତେଣୁ ଚାଷୀ ଭାଇମାନେ ନିଶ୍ଚିତ ୟାକୁ ହୋଲ୍ କରିବେ। ହୋଲ୍ କରିବାର ନିହାତି ଏଇଟା ହେଉଛି କାରଣ। ଏ ବେଡ଼୍ ପ୍ରସ୍ତୁତ ହେଲା, ୟାକୁ ନେଇକି ଆମେ ରଖିଦେଲେ 15 ଦିନ ପର୍ଯ୍ୟନ୍ତ ଅନ୍ଧାରୁଆ ଜାଗାରେ ଟିକେ ରଖିଲେ, ଏଇ 15 ଦିନ ଭିତରେ ଏ ମଞ୍ଜିରୁ ମାଇସିଲ ବାହାରିକି ଟୋଟାଲ୍ ବେଡ଼୍କୁ କଭର୍ କରିଯିବ। ଆମେ ଦେଖିବା କେମିତି ବାହାରୁଛି, କେମିତି ମାଇସିଲ ମାଡ଼ୁଛି, କେମିତି କଭର୍ କରୁଛି ଦେଖିବା।
15 ଦିନ।
ତାପରେ 15 ଦିନ ପରେ ଆମେ ଜରି ଖୋଲିବା।
ଠିକ୍ ଅଛି, ବର୍ତ୍ତମାନ ଆମେ ନେଇଯିବା ଯେଉଁ ଟିକେ ଅନ୍ଧାରିଆ ଜାଗାରେ ରଖିଦେବା।
ହଁ, ଟିକେ ଅନ୍ଧାରିଆ ଜାଗାରେ ୟାକୁ ନେଇକି ରଖିବା।
ଠିକ୍ ଅଛି। ଇଏ ଯେଉଁ ଆପଣଙ୍କର କିଛି ବେଡ଼୍ ପୂର୍ବରୁ ପକେଇଛନ୍ତି ଏସବୁ, ଇଏ କେତେ ଦିନ ହେଲା ପକେଇଛନ୍ତି ଏଇଟା?
ଆଜ୍ଞା, ଇଏ ସବୁ 8 ଦିନ, 7 ଦିନ, 5 ଦିନ ଏଇଭଳି ହେଇଛି। ଦେଖନ୍ତୁ ଆପଣଙ୍କର ମାଇସିଲ କେମିତି ମାଡ଼ୁଛି, ଧୀରେ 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 ମାଇସିଲ ମାଡ଼ୁଛି। 7 ଦିନ ହେଲା ମାଇସିଲ ଏରକମ ମାଡ଼ିଯିବ ଆସ୍ତେ ଆସ୍ତେ। ବାସ୍, ଆସ୍ତେ ଆସ୍ତେ ମାଇସିଲ ମାଡ଼ିକି ତାପରେ ଟୋଟାଲ ବେଡ଼୍କୁ କଭର୍।
ଇଏ
15 ଦିନ, ମ୍ୟାକ୍ସିମମ୍ 15 ଦିନ ଭିତରେ ସବୁ ବେଡ଼୍ କଭର୍ କରିଯିବ, ମାଇସିଲ କଭର୍ କରିଯିବ ସବୁ ବେଡ଼୍କୁ।
ଆଉ ଯେଉଁ କିଛି ଆପଣ ଟାଙ୍ଗିଛନ୍ତି ତାର ଡିମେରିଟ୍ କ'ଣ, ଡିମେରିଟ୍ କ'ଣ?
ଆଜ୍ଞା, ଟାଙ୍ଗିବାର ଗୋଟିଏ ମେରିଟ୍ସ ହେଉଛି, ଆପଣ ଯେହେତୁ ଝୁଲାଇ ଦେଲେ ବେଡ଼୍ଟା, ତା ତଳ ସାଇଡ଼୍ରେ ବି ଅମଳ ଆସିବ। କିନ୍ତୁ ହଁ, ବେଡ଼୍ର ଯେଉଁ ତଳ ହେଲା ସେଠୁ ବି ଅମଳ ଆସିବ।
ମାନେ ତା ତଳେ ବି ଅମଳ ଆସିବ।
ଏଠି ଯେଉଁ ରହିଛି ଆପଣଙ୍କର ପୁରା ଫ୍ଲୋରରେ ରଖି ଦିଆହେଇଛି, ଇଏ ତଳ ପଟରୁ ଅମଳ ଆସିବ ନାହିଁ।
ହୁଁ
ଯେହେତୁ ଏଇଟା ମାଟିକି ଟଚ୍ କରିଯାଇଛି, ସେଠୁ ଆଉ ଅମଳ ଆସିବ ନାହିଁ। ଏ ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ବେଡ଼୍ ଅଛି, ଇଏ 15 ଦିନ ପାଖାପାଖି ହେଇଗଲାଣି, ଇଏ ପୁରା ମାଇସିଲ ଗ୍ରୋ କରିଗଲାଣି।
ହୁଁ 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 ହୁଁ।
ଏକୁ ବର୍ତ୍ତମାନ ଆପଣ ଜରି ଖୋଲିଦେବେ। ଅନ୍ଧାରିଆ ଜାଗାରେ ଥିଲା, ତାକୁ ଟିକିଏ ଖୋଲିକି ଆଣିକି ତାଠାରୁ ଟିକିଏ ଅଧିକ ଲାଇଟ୍ ଯେଉଁଠି ପଡ଼ୁଥିବ ସେଇ ଜାଗାରେ ଆପଣ ଖୋଲିଦେବେ। କେମିତି ଖୋଲିବେ? ଆଗେ ଏପଟଟା ତଳଟା ଟାଣିଦେଲେ ତଳ ପାରି ଖୋଲିଗଲା।
ଫାଷ୍ଟ ତଳଟାକୁ।
ଖୋଲିଗଲା ପରେ ଆପଣ ଟିକିଏ ହାଲକା ଧରିକି ଏଟା ଝାଡ଼ିଦେବେ ଏବଂ ଧୀରେ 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 ପଲିଥିନ୍କି ଖୋଲି ନେବେ।
ହୁଁ,
ଏମିତି ଖୋଲିବାର ଗୋଟିଏ କାରଣ ହେଲା, ଏ ପଲିଥିନ୍ ବି ଆପଣଙ୍କର ରିୟୁଜ୍ ହେଇପାରିବ।
ହଁ,
କିଛି ଅଛନ୍ତି ଚାଷୀ ଭାଇ ଡାଇରେକ୍ଟ ବ୍ଲେଡ୍ ମାରିକି କାଟି ଦେଉଛନ୍ତି। 2 ଦିନ ପରେ ଯେତେବେଳେ ବେଡ଼୍ର ଆର୍ଦ୍ରତା କମିଯିବ, ତାପରେ ଆପଣଙ୍କୁ ପାଣି ହାଲକା ସ୍ପ୍ରେ କରତେ ପଡ଼ିବ। ଜରି ଖୋଲିବାର 4ରୁ 5 ଦିନ ପରେ ଆପଣଙ୍କର ଏମିତି ଆସ୍ତେ ଆସ୍ତେ ପିନ୍ ଆସିଯିବ ସବୁ।
ହୁଁ ହୁଁ।
ତାପରେ ଇଏ ଆସ୍ତେ ଆସ୍ତେ ଗ୍ରୋ କରିବ, ଆଉ 3-4 ଦିନ ପରେ ଇଏ ଅମଳଯୋଗ୍ୟ ହେଇଯିବ। ଆପଣଙ୍କର ଆଜି ଏ ଯେଉଁ ଜରି ଖୋଲାଗଲା, ଦେଖନ୍ତୁ ଜରି ଖୋଲିଲା ପରେ ଦେଖନ୍ତୁ ଜଳୀୟ ଅଂଶ ବହୁତ ଅଧିକ ଅଛି। 2-3 ଦିନ ପରେ ଇଏ ଜଳୀୟ ଅଂଶ ଶୁଖିଗଲା ପରେ ଆପଣଙ୍କୁ ସ୍ପ୍ରେୟାର ସାହାଯ୍ୟରେ ପାଣି ସ୍ପ୍ରେ କରତେ ପଡ଼ିବ। 2 ଦିନ ଆଗରୁ ଏଇ ଯେଉଁ ବେଡ଼୍ ସବୁ ଜରି ଖୋଲି ଦିଆହେଇଛି, ଇଏ କେମିତି ଶୁଖିଗଲାଣି। ଏଇ ଆର୍ଦ୍ରତାକୁ ଆସିଲେ ଚାଷୀ ଭାଇମାନେ ୟା ପରେ ପାଣି ହାଲକା ସ୍ପ୍ରେ କରିବେ। ଇଏ ପାଣି ସ୍ପ୍ରେ କଲେ ୟା ପରେ ଇଏ ପିନ୍ ପଳେଇ ଆସିବ।
ଏ ଦେଖନ୍ତୁ, ଏଇ ଯେଉଁ ବେଡ଼୍ରେ ଆପଣଙ୍କର ଜଳୀୟ ଅଂଶ କମିଯାଇଛି, ଆମେ ତାକୁ ହାଲକା ଭାବରେ ସ୍ପ୍ରେ କରିବା। ଚାରିପାଖ ଯାକ ବୁଲେଇ ବୁଲେଇ ସ୍ପ୍ରେ କରିବା। ଏ ଆପଣ ଯେଉଁ ବେଡ଼୍ ଦେଖୁଛନ୍ତି, ଇଏ ଆଉ 2ରୁ 3 ଦିନ ଭିତରେ ଗ୍ରୋଥ୍ କରିଯିବ। 25 ଦିନ ଭିତରେ ଆପଣଙ୍କର ଅମଳ ଆସିଯିବ।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମର ଯେଉଁ ଚାଷୀ ଭାଇମାନଙ୍କୁ ଧିଙ୍ଗିରି ଛତୁ ଚାଷ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଦେଲେ ଆଉ ତା'ର ଆପଣ ପ୍ରାକ୍ଟିକାଲି ଗୋଟେ ଗୋଟେ କରି ଦେଖେଇଲେ। ଆଉ ଆଶା କରିବି ଯେ ଆମର ଯେଉଁ ଚାଷୀ ଭାଇ ଯେଉଁ ଦେଖୁଥିବେ ବର୍ତ୍ତମାନ ଭିଡ଼ିଓଟିକୁ, ସେ ନିଶ୍ଚୟ ଶିଖିପାରିଥିବେ ଯେଉଁ ଧିଙ୍ଗିରି ଛତୁ ଚାଷ କେମିତି କରାଯାଏ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଧିଙ୍ଗିରି ଛତୁ ଚାଷର ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିଯାଇଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଏଇଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।
ନମସ୍କାର।